ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to my another vlog. ତ ଆଜି ଘରେ କ'ଣ ହେଉଛି, ଆପଣମାନେ ପୁରା ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କି ପୂଜା ଚାଲିଛି ଘରେ, କ'ଣ ହେଉଛି। ତ ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ଆଜି ହେଉଛି ଆମ ଘରେ ଖୁଦୁରୁକୁଣୀ ପୂଜା। ଖୁଦୁରୁକୁଣୀ ଫାଷ୍ଟ ପାଳି ଆମର ଆଜିଠୁ ଷ୍ଟାର୍ଟ। ଆପଣମାନେ ଭାବୁଥିବେ କି ଏବେ ତ ନୁହଁ, ବଟ୍ ଆମର ଏପଟରେ ଏବେଠୁ ହିଁ ଷ୍ଟାର୍ଟ ହୁଏ। ତ ବହୁତ ଲୋକ ବି କହୁଛନ୍ତି କି ତୁମର ତ ମାସ, ମାନେ ଯେଉଁ ମାସରେ ବସିବା କଥା ସେ ମାସ ହେଇନି, ତୁମର କେମିତି ବସେଇ ଦେଉଛ? କି ଆମର ତ ଏପଟରେ ଯେବେଠୁ ଷ୍ଟାର୍ଟ ହୁଏ ଆମେ କରିବୁ ନା, ଆଉ କେଉଁଠି କେଉଁ ଭଳିଆ ହେଉଛି ସେଇଟା ଆମ ଗାଁରେ ବି ସେଇଟା ସମାନ ନୁହଁ ନା। ସେଥିଲାଗି ଆମର ଯେବେଠୁ ହୁଏ ତ ଆମେ କରୁଛୁ। ତ କାଲି ସବୁ ଏସବୁ ସଜେଇ ସଜେଇ ଦେଇଥିଲୁ ଆମେ। ଆଉ ଆଜି ଏପଟେ ଯେଉଁ କାନ୍ଥରେ ମୁଁ ପୁଣି ଆଙ୍କୁଛି, ସେଇ ଜାଗାରେ ଆମେ ସଜେଇଥିଲୁ ବସେଇବୁ ବୋଲି ଠାକୁର। ସାମ୍ନାକୁ, ଦୁଆର ସାମ୍ନାକୁ ଥିଲା, କିନ୍ତୁ ଏଠି ଉଞ୍ଚ ଖାଲ ହେଲା ବୋଲି ବସିପାରିବେନି ଠାକୁର ଭାବି ପୁଣି ତାକୁ ଘୁଞ୍ଚେଇକି ନେଇକି ସେଠି ସଜେଇଦେଲୁ। ମୁଁ ସେ ଜାଗାଟା ଫାଙ୍କା ଥିଲା ବୋଲି ପୁଣି ମୁଁ ସେଠି ଅଙ୍କା ଆଙ୍କି କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଥିଲି। ଆମର ମଧ୍ୟ ପୂଜା ବି ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ଆପଣମାନେ ଭାବୁଥିବେ ଠାକୁର ତ ନାହାନ୍ତି, ପୂଜା କ'ଣ? ଆକ୍ଚୁଆଲି ସକାଳୁ ଭୋରୁ ବର୍ଷା, ଆମର ସକାଳୁ ହିଁ ଠାକୁର ଆସିବାର ଥିଲା, ହେଲେ ସକାଳୁ ଭୋରୁ ବର୍ଷା ହେଉଛି ଯେ ଛାଡ଼ିବାନି, ଗୋଟେ ସେକେଣ୍ଡ ବି ଛାଡ଼ିବାର ନାଁ ନାହିଁ। ଆଉ କିଏ ଯିବ ଠାକୁର ଆଣିତେ? ମୋ ଭାଇ ଘରିକା ଯିବେ ବୋଲି ବାହାରି ବାହାରି, ବର୍ଷା ତ ଏତେ ଜୋର ହେଉଛି, ଠାକୁରଙ୍କୁ ନେଇକି ଓଦା ହେଇଯିବ ଠାକୁର। ତ ବର୍ଷା ଛାଡ଼ିବା ପାଇଁ ଅପେକ୍ଷା କରାଯାଇଥିଲା। ସେଥିପାଇଁ ଖାଲି ଆମର ମାନେ ସବୁ ପାଳି ବି ହୁଏ ଆମର ଏମିତି, ଖାଲି କଳସ ବସେଇକି ଫାଷ୍ଟ ଅଧେ ପାଳିରେ ହୁଏ, ସବୁ ପାଳି ନୁହଁ ଅବଶ୍ୟ। କେତେ ପାଳି ବି ମୁଁ ଦେଖିଛି ମୋ ଛୋଟବେଳଠୁ, ଅଧେ ପାଳିର ଫାଷ୍ଟ କଳସ ବସେଇକି ପୂଜା କରିଦିଆଯାଇଥାଏ, ତାପରେ ପଛରେ ପୁଣି ଠାକୁର ଆସିଲା ପରେ ଠାକୁର ବସେଇକି ପୂଜା ହୁଏ। ଆଜି ମଧ୍ୟ ସେଇଭଳିଆ ହେଲା, କାରଣ ବର୍ଷା କିଛି କରେଇଦେଲାନି। ସକାଳୁ ହିଁ ଠାକୁର ଆସିଥାନ୍ତେ, ଏକାଥରେ ପୂଜାଟି ହେଇଥାନ୍ତା, ହେଲେ ବର୍ଷା ପାଇଁ ସବୁ କିଛି ଲସ୍ ହେଇଗଲା। ତାପରେ ଦେଇ ସେଠି ଭୋଗ ବନେଇଦେଲେ। ଯେତେବେଳେ ଠାକୁର ଆସିବେ ସେତେବେଳେ ଠାକୁର ଆମର ତ ବସିବ। ସନ୍ଧ୍ୟା ହେଲେ, ସନ୍ଧ୍ୟାବେଳକୁ 4ଟା ବେଳକୁ ଯଦି ଆସନ୍ତି, ସନ୍ଧ୍ୟାବେଳକୁ ଠାକୁର ବସାଯିବ, ବସାଇ ପୁଣି ଆଉ ଥରେ ପୂଜା ହେବ। ତ ଏବେ ବାସ୍ ଖାଲି ଠାକୁରଙ୍କୁ ଭୋଗ ଚଢ଼ା ହେଇଗଲା। ଠାକୁର ନଥିଲେ ବି ତାଙ୍କ ନାଁରେ ଭୋଗ ଚଢ଼ା ହେବ। ତ ମୁଁ ପୁରା ଅଙ୍କା ଆଙ୍କିରେ ମାହିର ମୋର, ମାନେ ଠାକୁର ପୂଜା ଚାଲିଛି, ମୁଁ ମୋର ଅଙ୍କା ଆଙ୍କି ବନ୍ଦ ନାହିଁ। କହିଦେଇଥିବ ମୋର ଖାଲି ସବୁଆଡ଼େ ଅଙ୍କା ଆଙ୍କି କଥା, ମୁଁ ସବୁ ପୁଟୁରି କାଟିରି ପକେଇବି। କାନ୍ଥଟାକୁ ଚାହିଁଲେ ମୁଁ ଫୁଲ୍ କରିଦେଇଥାନ୍ତି। ଗୋଟେ ପଟ ସାଇଡ଼୍ଟା ଆହୁରି ଫାଙ୍କା ଅଛି, ଏତିକି ବାସ୍ ମୁଁ ଫିଲ୍ଅପ୍ କରିଛି। ଦେଇର ବି ଭୋଗ ବନା ସରିଲାଣି, ଠାକୁରଙ୍କ ପାଖରେ ବି ଭୋଗ ଚଢ଼ା ହେବ। ଠାକୁରଙ୍କୁ ଭୋଗ ଚଢ଼ା ଯାଇଥିଲା। ତାପରେ 4ଟା ବେଳକୁ ବର୍ଷା କମିଲା ପରେ ଠାକୁରଙ୍କୁ ଯାଇକି ଭାଇ ହେରିକା ନେଇ ଆସିଥିଲେ। ତାପରେ ଠାକୁରଙ୍କୁ ପୂଜା କରାଯାଇ ତାଙ୍କୁ ସ୍ଥାପନ କରାଯିବ।
ସେଇଟା ଚେପ୍ଟା ଭଳିଆ ଥିଲେ ବୋଲି।
ବସଉନୁ, ତାପରେ ଦବୁ ଫୁଲ।
ନା ନା, ଫୁଲ ନୁହେଁ ଲୋ, ବାଗା ବାକି ହେଲା ନା?
ପଛ କହୁଛୁ।
ନା, ସାଇଜ ଅଛନ୍ତି ନା।
କୁହ, ତମେ କୁହ। ଫଟୋ ଫାର୍ଷ୍ଟ କ୍ଲାସ୍ ଫଟୋ ଆସୁଛି। ଧନ ମୋବାଇଲ ଫାର୍ଷ୍ଟ କ୍ଲାସ୍ ଫଟୋ ଆସୁଛି। ଜାଣିପାରିବେନି କାହା ଦେହରେ ବାଗା ହେଇଛି ସେ ମେଢ଼ଟା। ଚନ୍ଦନ ସିନ୍ଦୁର ଦେଇଦି।
ରହିଥା, ଆଗେ କଳା ଲଗେଇନି।
ତାଙ୍କ ଓଢ଼ଣୀ ଫୋଢ଼ଣୀ କୋଉଠି ରହିଲା ସବୁ?
ଏଇଠି ଥିଲା ବା।
ଗୁଲଦେଇ କେତେବେଳେ ପୂଜା କରିବ କୁହ, ମୁଁ ଭୋଗ ନେଇକି ଆସେ। ମୁଁ ଟିକେ ଦେଖନ୍ତୁ କ୍ଲିୟର ଗୁଲଦେଇ ମୋବାଇଲର ଠିକ୍
ସାନୁ ବୋଉ ଦେହ ଭଲ ନାହିଁ, ଜାଣିଲା।
ବନ୍ଦ ରହ, ଚୁପ।
ମେଡ଼ି ଓହୋ।
ଚୁପ।
ଗେଣ୍ଡୁ।
ସେ ଆଣିଲାନି।
ଗେଣ୍ଡୁ ମାଳ ପା ଯାଇଥିଲେ, କୋଉଠୁ ଆଣିଲେ କି ଠାକୁର? ପଳେଇଲା।
ଦେଖିଛୁ?
ନା, ସିଏ ହେଲା ନାଳ ଟିଅଲ ପାଖରେ ବୁଲୁଥିଲା, ଏଇ ଯୋଉ ଟିଅଲ ପାଖରେ। ମୁଁ କହିନି ଘରକୁ ଯିବୁ କି? କହିଲା ହଁ। ମୁଁ କହିନି ଚାଲ ଛାଡ଼ି ଦେଇକି ଆସିମି। ତ ଛାଡ଼ିଦେନି, ସେ ପଳେଇଲା।
ପଛ ମୁକୁଟଟା ଭଲ କରିଛି। ନା, ଆରଥର ନା ଇଏ ରକମ ହେଇଥିଲା, ଏଥର ପୁରା
ଆରଥର ଠାକୁରଟା ବଡ଼ ଥିଲେ, ମୁକୁଟଟା ହଁ।
ବଙ୍କି ଯାଇଥିଲେ।
ଲୋ, ଆଗ ଏଇଠି ସେଇଭଳିଆ ଥିଲା। ମୁଁ କହିଲି ନା ନା, ଫଟୋ ପଠେଇଲା। ମୁଁ ଇଏ ଆଉ ଗୋଟେ ବଡ଼ଟେ ଥିଲା।
ଆରଥର ଠାକୁର ବଙ୍କି ଯାଇଥିଲେ, କିନ୍ତୁ ଏଥର ହଉଛି ପଛ ଚକ୍ରଟା ଭଲ ଲାଗୁଛି। ଠାକୁର ଛୋଟ କିନ୍ତୁ ଚକ୍ର ବଡ଼ ଦେଇଛି।
ମା, ସେଇଥିପାଇଁ ଜଣା ପଡୁନି ଛୋଟ ବୋଲି।
ହୁଁ, ସେଇଥିପାଇଁ ଜଣା ପଡୁନି। ଭାଉଜ ଦେଖିଛି ନା ଠାକୁର?
କେମିତି ଦେଖିଲେ? ଖୋଲା ହେଇଥିବ ନା କଣ ମୁଁ ସେଠି?
ନା, ସେ ପା
ଏଇଠି ଗୋଟେ ଟୀକା ଦେବି ନା?
କୋଉଠି? ସେଠି କାହିଁ ଦିଆହବ?
ଅଛି ନା ନା ଠିକ।
କୋଉଠି?
ମାନେ ଏଇଠିକି ଦେମି, ଏଇଠିକି ଦେଇଦେମି।
କଣ?
ନା, ଥାଉ, ଠିକ ଅଛି।
ସିନ୍ଦୁର?
ସେ ପିନ୍ଧି ଦିଅନ୍ତୁ।
ତା ଗଳା ଟିକେ ଦେ ଆଉ ତା ମଥା ଦେଇଥା, ତା ମଥା ସିନ୍ଥି ଉପରେ ସେଇଠି ଦେ।
ଗଳା ଦେଇଦେବି। ଏଇଠିକି ନା?
ହୁଁ।
ହଁ।
ସିନ୍ଥି ତଳକୁ ଯୋଉଠି ଠାକୁର ନାହାନ୍ତି ତମେ ସମସ୍ତେ।
ସେଇ ଟିକେ ଲାଲ ସେଇଠି ମାରିଦେବୁ।
ହୁଁ, ସେଇଠି ମାରିବୁ।
ଟିକେ ବଡ଼ ଟିକେ।
ବଡ଼ ହଉ। ଚାଲ ନେଇ ଆସିବି। କିନ୍ତୁ ଏବେ କଣ ଘାଗରା ପିନ୍ଧେ।
ଦେଖିବ, କହିବ ଡାକିଲେ।
ଦେଖିବ, ହଁ।
ମାଳ ହିସାବରେ ଠାକୁର ଛୋଟଟେ ହେଇଗଲା।
ଏବେ ସବୁବେଳେ ଛୋଟ ଛୋଟ ମାଳ ହବ।
ଏବେ ଛୋଟଟେ।
ଆଉ କି ମାଳ ଥିଲା ବା?
ହୁଁ, ତା ଦେହରେ ଆଉ ଗୋଟେ ମାଳ ଅଛି। ଉପର ମୁଣ୍ଡଟା ଟେକିଦେ, ଉଢ଼ଣଟା, ହଁ, ବୋଉ କଲା କାମ। ଆଉ ଟିକେ ଟାଣିନଉନୁ। ଏପଟା ଯେମିତି ରହିଛି ସେଇପଟା ଚାପିଦେ ସେଇଭଳିଆ।
ଏଇଟା?
ହଁ, ସେଇ, ହଁ, ସେଇଟାକୁ ଟିକେ ଚାପିଦେ ଆଉ।
ଏଇଟା ଟିକେ ଇଏ।
ମୁଁ କହୁଛି ଗୋଟେ କାମ କର, ଓଢ଼ଣୀ ଦେଇ ଦେଇକି ଫୁଲ ହାର ଦେଇଥାନ୍ତେ।
ମୁଁ କହିନି ବୋଲି କହୁଛି ନା।
ତଳୁ। ଆଉ ଗୋଟେ ତଳକୁ ଛୋଟ ତା ମୁହଁଟା ଲୁଚିଗଲା। ଆଉ ଗୋଟେ ଏଇ ସେଇ ଇୟା ଉପରେ ଅଛି ଗୋଟେ ମାଳ।
କୋଉଠି ମାଳ?
ସେଇ
କର୍ପୂର।
କର୍ପୁର ଇଏ ମାଳ ଛୋଟିଆ କରିଦେ ନହେଲେ ତାକୁ ବେକରେ ଚାପିଲା କଣ ହେଇଯିବ।
ଛୋଟିଆ କାଇଁ ହାତୀ।
ନା, ଠିକ ଅଛି।
ହଁ, ଦେଇଥାଅ, ଠିକ ଅଛି।
ମୁହଁ ଦେଖାଯାଉଛି ନା?
ହୁଁ।
ମୁହଁଟାକୁ ଆଉ ଟିକେ ଦୂରେଇ ଦଉନ ଆଉ ଟିକେ।
ହଁ, ଠିକ ଅଛି। ଢାଙ୍କି ହେଇରହିଲେ ଭଲ ଫାଙ୍ଗୁଳା ଦେଖାଯାଉଛି।
ନଡ଼ିଆ ଟାଣେ କୋଉଠି ଦେଇଦେବୁ। ଶଙ୍ଖଟା ତଳେ ରଖିଦେନି, ପତର କୋଉଠି ରଖିଦେନି ଲକି ତଳେ ଶୋଇପଡ଼ିବୁ।
କିଏ ଯାଇଥିଲ? କିଏ ଯାଇଥିଲ?
ଲିଜା ଦେଇ, ଚୁଲବୁଲି।
ଚୁଲବୁଲି ବି ତମ ସାଙ୍ଗରେ? ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରିକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟାଏ ଲେଖାଏ ଦୁଲଣା ଏଥି ଉଦରୁ।
ନୁହେଁ ଊଣା। ଦୁହିତ ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁଛଇ ସମସ୍ତ ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭର କି ତାନ୍ତେ ପୌଷ ମାଘ ଲେଖା ଫାଲ୍ଗୁଣ ଚୈତ୍ର ଯେ
ଯାଉନୁ, ବହି ପଢ଼ିବୁ। ଏଇ ଯା, ବହି ପଢ଼ିବୁ।
ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ମାସ ହୁଏ ପୂର୍ଣ୍ଣ। କୃଷ୍ଣ ପ୍ରତିପଦା ତିଥିରେ ଯେତେ ହୁଅଇ ରବିବାର।
ଯାଉନୁ।
ଖୁଦୁରୁକୁଣୀ ନାମ ଓଷା ହୋଇଲେ ସେଦିନ ନିଶ। ରୁକ୍ମଣୀ ଯୋଡ଼ି ବେନି କରେ ବୋଇଲେ ଶୁଣ ଚକ୍ରଧରେ। ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳ ଏ ଓଷାଏ। ଖୁଦୁରୁକୁଣୀ ନାମ ତା
ମରାୟ ବ୍ୟାଘ୍ର ଭଲ୍ଲୁକରେ, ନହେଲେ ନିଶ୍ଚୟ ମରିବ, ଏମନ୍ତ ଯେବେ ନ କରିବ। ଭଲ ସମୟ ହୋଇଅଛି, ଘରେ ନାହାନ୍ତି ସାତ ଭାଇ। ଏକଥା ଯାହା ସେ କହିଲା, ସବୁରି ମନକୁ ଅଇଲା। ନୀଳାଦ୍ରି ନାମ ସାନ ବହୁତ ଅପଇର।
ମୋ ମନେ ଯେଉଁ କଥା ଅଛି ତୁ ଏକା
ବିଳାସ ମନରେ ଗୃହରେ କରଇ ଧର୍ମରେ। ମୋ ମନେ ଯେଉଁ କଥା ଅଛି, ତୁ ଏକା ହୋଇଥିବୁ ସାକ୍ଷୀ। ସେ ବହୁ ଏମନ୍ତ ଚିନ୍ତିଲା, ଏମନ୍ତ କେତେ ଦିନ ଗଲା। ଦେଲେ ସୁଗନ୍ଧ ଚନ୍ଦନ, ନ ଦେଲେ ଅଳଙ୍କାର ମାନ, ଦେଲେ ବେଳ ଜାଣି ଭାତ
କହଇ ବଡ଼ ବୋହୂ
ବାକୁ ଭଲ ବସାଇ ଦେଲେ ନାହିଁ। ଆବର ରଖାଇଲେ ଛେଳି, ଅନେକ ଦୁଃଖେ ତପଇ ବନସ୍ତେ ଛେଳି ଜଗି ଯାଇ। କହଇ ବଡ଼ ବୋହୂ ପୁଣି, ହଜିବ ଯେବେ ଘର ମଣି, ନାମ ଘର ମଣି। ତେଣୁ ତିଆରେ ମହାମନି, ମୁଖେ ଲଗାଇ ଚୂନ କାଳି, କାଟିବି ନାକର ବଉଳି, ଛିଣ୍ଡା ଟୋକେ।
ବହି ପଢ଼ା ସରିଗଲା। ବହି ପଢ଼ା ସରିଲା ପରେ ଏଠି ଦେଇ ଆଳତି କରିଦେଇଥିଲେ ଠାକୁରଙ୍କର। ଆଳତି ସରିଲା ପରେ ସବୁ ଭୋଗରାଗ ବି ମା' ଘରିକା ବନେଇକି ରଖିଦେଇଥିଲେ। ମା' ଆଉ ଦେଇ ମିଶିକି ସବୁ ଭୋଗ ବନେଇ ଦେଇଥିଲେ। ତାକୁ ପୁଣି ଠାକୁରଙ୍କ ପାଖରେ ପ୍ରଥମେ କଳସ ପାଖରେ ଭୋଗ ଲଗା ହୁଏ। କଳସ ପାଖରେ ଭୋଗ ଲଗା ସରିଲା ପରେ ଠାକୁରଙ୍କୁ ଭୋଗ ଦିଆହୁଏ। ତାପରେ ଭୋଗ ଲଗା ସରିଲା ପରେ ତାପରେ ଠାକୁରଙ୍କୁ ଏଠି ପୁଷ୍ପାଞ୍ଜଳି ଦିଆହେଲା। ପୁଷ୍ପାଞ୍ଜଳି ଦେଇସାରିଲା ପରେ ଆଜିର ପୂଜା ଏଇଠି ସମାପ୍ତ ହେଇଯିବ। ତ ଆଜି ପାଇଁ ଏତିକି। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।